ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଲାଗି ଉଠୁଛି ପଡୁଛି ଗାଁ। ଭୋଟରଙ୍କୁ ମନାଇବାକୁ ଭିନ୍ନ ଭିନ୍ନ ଢଙ୍ଗରେ ନେତା କରୁଛନ୍ତି ପ୍ରଚାର। ଘରକୁ ଘର ବୁଲି ପ୍ରାର୍ଥୀ ନିଜର ଚିହ୍ନର ପ୍ରଚାର କରୁଛନ୍ତି ଓ ଦେଉଛନ୍ତି ପୁଳା ପୁଳା ପ୍ରତିଶ୍ରୁତି। ଅନ୍ୟପକ୍ଷରେ ଆସନ୍ତା 16 ତାରିଖରେ ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକରେ ଭୋଟ ଗ୍ରହଣ ହେବାକୁ ଥିବା ବେଳେ ଆଜି ସନ୍ଧ୍ୟାରେ ଶେଷ ହେଉଛି ପ୍ରଚାର। ପ୍ରଚାର ଲାଗି ପ୍ରାର୍ଥୀ ହାତରେ ଆଉ ମାତ୍ର କିଛି ଘଣ୍ଟା ରହିଥିବାରୁ ଜୋରସୋରରେ ପ୍ରଚାର ଲାଗି ରହିଛି। 57 ନମ୍ବର ଜୋନ୍ ଜିଲ୍ଲା ପରିଷଦର ବିଜେପି ପ୍ରାର୍ଥିନୀ ବି ରୋହିଣୀ ପାତ୍ର ନିଜ ସମର୍ଥକଙ୍କୁ ନେଇ ତାକରଡା, କୃଷ୍ଣଛାଇ, ଅଲାରିଗଡ଼, କୁରୁଳା ସମେତ ଅନ୍ୟାନ୍ୟ ପଞ୍ଚାୟତରେ ବାଇକ୍ ରାଲି କରି ଘରକୁ ଘର ବୁଲି ନରେନ୍ଦ୍ର ମୋଦିଙ୍କର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ବିଷୟରେ ବୁଝାଇ ଭୋଟ ଭିକ୍ଷା କରିଥିଲେ।
ରୋହିଣୀ ପାତ୍ର, ବି ରୋହିଣୀ ପାତ୍ର, ଶେରଗଡ଼ 2, ଧବଳପୁର ମଣ୍ଡଳ, 57 ଜୋନ୍। ମୁଁ ତ ଖୁବ୍ ଜୋରଦାର ପ୍ରଚାର କରୁଛି। ମୁଁ କହୁଛି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀକି ଆଗେ ଆଣ, ତାଙ୍କର ହାତ ମୁଠା ମଜବୁତ କରିବା ପାଇଁ ଆମେ ଲଢ଼ୁଛୁ।
କେମିତି ଭୋଟରମାନଙ୍କୁ ମନେଇବା ପାଇଁ ଚେଷ୍ଟା କରୁଛନ୍ତି? କେମିତି ରହିଥିଲା ପ୍ରଚାର?
ପ୍ରଚାର ତ ଭଲ ଥିଲା, କିନ୍ତୁ ଆମେ କହୁଛୁ ଆମର ଏ ଚିଟ୍ ଫଣ୍ଡ ଗୋଟେ ଆଉ ଗ୍ୟାସ୍, ପାଣି, ଘର, ଏଗୁଡ଼ା ସବୁ କିଛି କେନ୍ଦ୍ର ସରକାର ଦେଉଛି, କିନ୍ତୁ ରାଜ୍ୟ ସରକାର ସେଗୁଡ଼ାକ ହଡ଼ପି ନେଉଛି। ସବୁଥିରେ ସେ ଲାଟ୍ରିନ୍ ପିଛା 2000, ଘର ପିଛା 20,000 ସବୁ ସେ ନେଉଛନ୍ତି।
ହେଲେ ଏବେ
ମୋତେ ବହୁତ ଭଲ ମିଳିଛି। ଏଥର ମୁଁ ବିଶ୍ୱାସ କରୁଛି ଆମର ପଦ୍ମ ଚିହ୍ନ ଜିତିବ।
ଆଉ ଆଶା ରଖିଛନ୍ତି ଜିତିଲା ପରେ ଯେଉଁ ସମସ୍ୟା ରହିଛି ସମାଧାନ ହେବ?
ହଁ, ଜରୁର।
ବି ଜଗନ୍ନାଥ ପାତ୍ର, ମୋର କୁରୁଳା ଗାଁ।
ସାର୍, କ'ଣ
ଏଇଟା ମହାଭାରତର ଯୁଦ୍ଧର ଶେଷ ଭଳିଆ, ଯତୋ ଧର୍ମ ତତୋ ଜୟ।
କେମିତି ରହିଛି ପ୍ରଚାର ଆପଣମାନେ?
ବହୁତ ବଢ଼ିଆ, ଫାର୍ଷ୍ଟ କ୍ଲାସ୍। ମୋର ଆତ୍ମବିଶ୍ୱାସ ଅଛି। ମୁଁ ଜଣେ ସୈନିକ, ଭୂତପୂର୍ଣ୍ଣ ସୈନିକ। ଲଢ଼ିବି, ଲଢ଼ିଛି, ମୁଁ ଦେଖିଛି। ଇଭେନ୍ ତାକରଡ଼ା ଗାଁରେ ମଧ୍ୟ ବୁଲିକି ଆସିଛି, ଧନନ୍ତର ଗାଁରେ ବି ବୁଲିକି ଆସିଛି। ବହୁତ ବଢ଼ିଆ ଲୋକମାନଙ୍କର କୋଅପରେସନ୍ ଅଛି।
ଆଶା ରଖିଛନ୍ତି ଜିତିବେ?
ନିଶ୍ଚୟ।
କେତେ ମାତ୍ରାରେ ଜିତିବେ?
ମାତ୍ରାଟା କହିହେବନି, କିନ୍ତୁ ଆମେ ଯାହା ଜନମତ ଦେଖିଛୁ, ସମସ୍ତେ କହୁଛନ୍ତି ୟେସ୍।
ସାର୍, ଏଇ
ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।